ବିଷାକ୍ତ ଖାଦ୍ୟ ନେଲା ଜୀବନ। ଚାଟ୍ ଖାଇ ଦୁଇ ଶିଶୁଙ୍କର ମୃତ୍ୟୁ ପରେ ଆଖି ବୁଜିଲେ ମା। ସ୍ୱାମୀ ଗୋବିନ୍ଦ ପାତ୍ରଙ୍କ ଅବସ୍ଥା ଗୁରୁତର। ସାମ୍ପୁଲ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଗଲା ଖାଦ୍ୟ ନମୁନା। ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ଲକ୍ଷ୍ମୀପୁର କାକିରିଗୁମା ହତ୍ୟାକାଣ୍ଡର ଫିଟିଲା ଗୁମର। ପାରିବାରିକ କଳହରୁ ସ୍ତ୍ରୀ ଗୌରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ଦଶରଥ ସାହୁ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଭୂତ ଖାଉଛି ଭତ୍ତା ଟଙ୍କା ଓ ଚାଉଳ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ରାସନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ଦୁର୍ନୀତି। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର। ଏବଂ ଦିଲ୍ଲୀରେ ଆୟୋଜିତ ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା। ଯାଜପୁର ବ୍ୟାସନଗର କିଡି କିଡ୍ସ ପ୍ରିମିୟମ ସ୍କୁଲର ଛାତ୍ରଛାତ୍ରୀ ହାତେଇଲେ ଦୁଇଟି ଆୱାର୍ଡ। ଶିକ୍ଷାନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।